ଗ୍ରହଙ୍କ ପ୍ରଭାବରେ ଶୁଭ କର୍ମରେ ବାଧା ଆସେ। ବେଳେବେଳେ ଦେଖାଯାଇଛି, ଯେତେବେଳେ ଗୋଟେ ବିବାହଘର କାମ ଆସିବ, ସେତେବେଳେ ଗୋଟେ ବାଧା ଆସିବ। ବ୍ରତ ଘର ବେଳକୁ କିଏ ଗୋଟେ କାହାର ଛୁତିକିଆ ହେଇଗଲା, ନହେଲେ ମୂର୍ତ୍ତିକିଆ ହେଲା, କିମ୍ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ବାଧା ଆସିଥାଏ। କିମ୍ବା ଘରେ ଯେଉଁଦିନ ପୂଜା ପାଠ ଥାଏ, ସେଇଦିନ ହିଁ ଅଧିକ ଘରେ ଝଗଡ଼ା ହୁଏ, କଳି ଝଗଡ଼ା ହୁଏ। ଏଭଳି କାହିଁକି ହେଇଥାଏ? ତାର ମୁଖ୍ୟ କାରଣ ହେଉଛି, ଯେଉଁମାନଙ୍କର ଜାତକରେ ବୃହସ୍ପତି ନୀଚରେ ଅଛନ୍ତି କିମ୍ବା ବକ୍ର ଅଛନ୍ତି କିମ୍ବା ଅସ୍ତ ହେଇଯାଇଛନ୍ତି, ଶୁଭ କାର୍ଯ୍ୟରେ ବାଧା ଆସେ। କାରଣ ବୃହସ୍ପତି ଗ୍ରହ ହେଉଛନ୍ତି ଶୁଭ କାର୍ଯ୍ୟ କରିଥାନ୍ତି, ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି। ଏଠୁ ବିବାହ ବ୍ରତ ଘରରେ ବାଧା ଆସିଥାଏ। ମଙ୍ଗଳ ଗ୍ରହ ମଧ୍ୟ କଳି ଝଗଡ଼ା କରିଦେଇଥାନ୍ତି ହଠାତ୍, ଯଦି ଭଲରେ ନଥାନ୍ତି, ନୀଚରେ ଥାଆନ୍ତି। ମଙ୍ଗଳ, ବୃହସ୍ପତି ମଙ୍ଗଳ ଯଦି ଖରାପରେ ଥାଆନ୍ତି, ଯେଉଁମାନଙ୍କର ମଙ୍ଗଳ ଭଲରେ ଥାଏ, ବୃହସ୍ପତି ଭଲରେ ଥାଆନ୍ତି। ଯେଉଁମାନଙ୍କର ମଙ୍ଗଳ ଖରାପରେ ଥାଏ, ବୃହସ୍ପତି ବି ଖରାପ ଥାଆନ୍ତି। ଏ ବୃହସ୍ପତି ମଙ୍ଗଳକୁ କୁହନ୍ତି ରାମ ହନୁମାନ ଯୋଗ କୁହାଯାଇଥାଏ। ତେଣୁ ଯଦି ଏଇ ଦୁଇଟି ଗ୍ରହ ଜାତକରେ ଭଲରେ ନାହାନ୍ତି, ସେ ବ୍ୟକ୍ତିମାନଙ୍କର ଘରେ ଶୁଭ କାର୍ଯ୍ୟ ପୂର୍ବରୁ କିଛି ନା କିଛି ବାଧା ଆସିବ, ଅଘଟଣ ଘଟିବ, ନହେଲେ କିଛି ବନ୍ଦ ହେଇଯିବ, ନହେଲେ କଳି ଝଗଡ଼ା ହୁଏ। ବେଶୀ କଳି ଝଗଡ଼ା ହୁଏ। ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲରେ ନଥାନ୍ତି, ସେମାନେ ହିଁ ନିଜ ଆଡ଼ୁ କିଛି ଛୋଟ ମୋଟ ଜିନିଷ ଦେଖିକି ଝଗଡ଼ା କରିବେ, କଳି କରିବେ, ଡିଷ୍ଟର୍ବ କରିବେ, କାମ କରେଇ ଦେବେନି, ବହୁତ ଅଶାନ୍ତି କରେଇଥାନ୍ତି। ଆ ଦ୍ୱାରା ସେଇ ବ୍ୟକ୍ତି ଆହୁରି ଡ୍ୟାମେଜ୍ ହେଇଥାଏ। ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଶାନ୍ତି ବି ଭଙ୍ଗ କରନ୍ତୁ ନାହିଁ ଅନ୍ୟମାନଙ୍କର। ଯେଉଁମାନେ ସହିଯାଉଛନ୍ତି ମାନେ ନୁହଁ ଯେ ଯେଉଁମାନେ ସେ ଦୁର୍ବଳ। ଆପଣ ଯଦି ଶୁଭ କାର୍ଯ୍ୟରେ ବାଧା ଆସିବେ, କରିବେ, ଝଗଡ଼ା କରିବେ, ବୃହସ୍ପତି ଖରାପ ହେବେ। କିନ୍ତୁ ଆହୁରି ଗୋଟେ କଥା ହେଉଛି, ବେଳେବେଳେ ଝଗଡ଼ା କିଛି ନ କଲେ ମଧ୍ୟ କିଛି ନା କିଛି ବନ୍ଦ ହେଇଯାଏ, ମେସେଜ ଆସେ ନା, କିଛି କାମ ଅଟକିଯାଏ ଶୁଭ କାର୍ଯ୍ୟ ବେଳରୁ। ଏମିତି ଯେତେବେଳେ ହେଉଛି, ସେତେବେଳେ ଆପଣଙ୍କର ରବି ଗ୍ରହ ଆଉ ବୃହସ୍ପତି ଗ୍ରହ ଭଲରେ ନଥିଲେ ଏମିତି ବି କାମ ବି ବାଧା ଆସିଥାଏ, ଡେରି ହୁଏ। ଶନି ବକ୍ର ରହିଯାଇଥିଲେ ବି ମଧ୍ୟ ଡେରି ହୁଏ। ଏଥିପାଇଁ କି ପ୍ରଭୁ ଶ୍ରୀରାମଙ୍କୁ, ହନୁମାନଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତୁ। ରାମ ରକ୍ଷା ସ୍ତୋତ୍ର, ସୁନ୍ଦରାକାଣ୍ଡ ଘରେ ସବୁ କିଛି କିଛି ମଙ୍ଗଳବାର କରନ୍ତୁ। ଦେଖିବେ ଏଇ ଦୋଷ ଦୂର ହେବ, ସହିତ ଏଇ ଯେଉଁ ବାଧା ଆସୁଛି, ବାଧା ମଧ୍ୟ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।